ଭାଇ, ଏଇଠି ଟିକେ ମୋ ସାଙ୍ଗ ଅଛନ୍ତି। ଶୁଣୁ ରାଘବ, ରେଡ଼ି ଥା। ମୁଁ ମୋ ଜାଲରେ ଗୋଟେ ଛୋକରାକୁ ଫସେଇ ଦେଇଛି। ବର୍ତ୍ତମାନ ସେ ଗାଡ଼ିରେ ଯାଉଛି, ମୁଁ ମଧ୍ୟ ତା ସହ ଯାଉଛି। ଆଉ ଗଲେ ତାଠୁ ଆଜି ଲୁଟପାଟ କରିବା ଆଉ ରାତିକି ଗୋଟେ ଏନ୍ଜୟ ହେବ ପାର୍ଟି। ତୁ ଶୀଘ୍ର ସେଇଠିକି ଆସ, ମୁଁ ଜାଗା ଉପରକୁ ଯାଉଛି। ଆଁ ଆବେ ରୋକ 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 ରୋକ, ଆବେ ରୋକ ରୋକ ରୋକ। ଆବେ ଦେ, ତୋ ପାଖରେ କ'ଣ ଅଛି ବେ? ବାହାର ଆବେ, କ'ଣ କରୁଛୁ? ଆବେ ଦେ, ତୋ ପାଖରେ କ'ଣ? ଇଏ କି ଅଭେଦନ ଭାଇ, ଆପଣ ଲିଫ୍ଟ ମାଗିଲେ, ମୁଁ ଲିଫ୍ଟ ଦେଲି, ତା ପ୍ରତିବଦଳ କ'ଣ ଏଇଆ? ଆବେ ବାହାର ଆବେ, କ'ଣ ତୋ ପାଖରେ ଅଛି? ମୁଁ କିଛି ଜାଣି, ତୁ ବାହାର ଖାବେ।
ଭାଇ, ଭାଇ, ମୋ ପାଖରେ କିଛି ନାହିଁ ଭାଇ। ମୁଁ ଯାହା ଥିଲା ମୋ ପାଖରେ ଦେଲି ଭାଇ।
ପାଖରେ ଯାହା ଅଛି ସବୁ
କିଛି ମୋ ପାଖରେ ନାହିଁ ଭାଇ। ଦେଖ, ମୁଁ ବହୁତ ଗରିବ ପିଲା ଭାଇ। ମୁଁ ମୋ ପାଖରେ ଯାହା ଥିଲା ମୁଁ ଦେଲି ତ। ତଥାପି ଦେଖୁଛି ଭାଇ, ଦେଖ ଭାଇ, ଏ 10 ଟଙ୍କା ମାତ୍ର ଭାଇ ଥିଲା। ଏ ଯାହା ପଇସା ଥିଲା ଭାଇ, ମୁଁ ସବୁ ଦେଲି ଭାଇ। ଆଉ ମୋ ପାଖରେ କିଛି ନାହିଁ ଭାଇ। ମୋ ଗାଡ଼ି ଚାବି ତମମାନେ ରଖିଲ। ମୋର ତ ଯାହା ପାଖରେ ଥିଲା, ଆପଣଙ୍କୁ ମୁଁ ଗୋଟେ ବିଶ୍ୱାସ କରି ଲିଫ୍ଟ ଭାଇ ଦେଲି। ଲିଫ୍ଟର ପରିଣାମ କ'ଣ ଏଇଆ? ଦେଖ ଭାଇ, ଏତିକି ପଇସା ମାତ୍ର ମୋ ପାଖରେ ଅଛି। ମୋ ଚଳିବା ନାଗି ଆଉ କିଛି ନାହିଁ ଭାଇ। ଭାଇ, ଏଇଟା ଗୋଟେ ଭାଇ ଭାଇ, ଭାଇ, ଦେଖ ଦେଖ ଭାଇ, ବହୁତ କଷ୍ଟ ହେଉଛି ଭାଇ। ଭାଇ, ଭାଇ, ମରିଛି ଭାଇ। ଭାଇ, ଭାଇ, ଦେଖ ଭାଇ, ଭାଇ, ଦେଖ ଭାଇ, ଏଇଟା ମୋ ସ୍ତ୍ରୀର ସଂକେତ ଭାଇ। ଭାଇ, ଏଇଟା ଛାଡ଼ିଦିଅ ଭାଇ। ଭାଇ, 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 ସେଇଟା ଦେଇଦିଅ ଭାଇ। ଭାଇ, ଦେଇଦିଅ ଭାଇ, ଦେଇଦିଅ ଭାଇ। ଭାଇ,
ହଟ ବେ, ଚଲ ବେ।
ଭାଇ, ଦେଇଦିଅ ଭାଇ, ମୋର କିଛି ନାହିଁ ଭାଇ, ଦେଇଦିଅ ସେଇଟା ମୋ ମାଗଣା।
ହଟ ବେ, ଚାଲ ବେ। ଆହୁରି ବାକି ଆହୁରି ମାଗୁଛି ମତେ ସାମାନ। ଆବେ ହଟ, ଚାଲ ଚଲ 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 ଚଲ। ସାଙ୍ଗମାନେ ନମସ୍କାର, ମୁଁ ମାଧବ ସିଂରା। ଏଇ ଯେଉଁ ଭିଡ଼ିଓଟା କଲୁ, ଆମର କହିବାର ଗୋଟିଏ କାରଣ ହେଲା ଆଜ୍ଞା, ରାସ୍ତାରେ ଆମେ ଜଣକୁ ବିଶ୍ୱାସରେ ସେ ଆମକୁ ଲିଫ୍ଟ ମାଗିଲା, ଆମେ ତାକୁ ଲିଫ୍ଟ ଦେଇଦେଲେ। ପୁଣି ତା ପରବର୍ତ୍ତୀ ସମୟରେ ସେ ଆମ ତଣ୍ଟିରେ ଛୁରୀ ଲଗେଇଲା, ଆମଠୁ ସବୁ କିଛି ଲୁଟପାଟ କରିଦେଉଛି। ଖାସ୍ କରି ଏଇ ଜିନିଷଟା ପାଇଁ ଆମର ଏଇ ଭିଡ଼ିଓଟି ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଡେଫିନେଟଲି ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ ହେବେ। ଆଉ ଶୁଣନ୍ତୁ, ଏଇ ଯେଉଁ ଫ୍ରଡ଼୍ ହେଉଛି, ମାନେ ରାସ୍ତାରେ ଆମେ ଜଣକୁ ବିଶ୍ୱାସ କରୁନା, ଆମେ ତାକୁ ଲିଫ୍ଟ ଦେଲେ, ହଁ ଲୋକଟା ଅସୁବିଧାରେ ପଡ଼ିଛି, ତାକୁ ଲିଫ୍ଟ ଦେବୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ଆଜ୍ଞା ଆମେ ଟିକେ ନିହାତି ସତର୍କ ରହିବା। ତ ଜଣକୁ ଲିଫ୍ଟ ଦେବା ପୂର୍ବରୁ ତାକୁ ନିହାତି ଆମେ ଟିକେ ଭାବି ଚିନ୍ତି ଜଣକୁ ଲିଫ୍ଟ ଦେବା। ଆଉ ଏତିକି ଆଜ୍ଞା, ଧନ୍ୟବାଦ।